ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ମିଳିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଶିବ କବଚ, ଶିବଙ୍କର ଚମତ୍କାରୀ ସଂକ୍ଷିପ୍ତରେ ଏକ ରୁଦ୍ର କବଚକୁ ପାଠ କରିବି। ଆପଣ ଧ୍ୟାନ ଦେଇକି ଶୁଣିବେ। ଭିଡ଼ିଓଟିକୁ ମଧ୍ୟରେ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିଲେ ଏ କବଚ ବିଷୟରେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଏହି ଶିବ କବଚର ମହିମା ବିଷୟରେ କିଛି ସମୟ ମୁଁ ଆଲୋଚନା କରିବି, ୟାକୁ ଧ୍ୟାନ ଦେଇ ଶୁଣନ୍ତୁ। ମହାକାଳ ଶିବଙ୍କ ମହିମା ଅପରମ୍ପାର। ପ୍ରଭୁଙ୍କ ମହିମା ବ୍ୟତୀତ ଅନ୍ୟ କୌଣସି କବଚ ନାହିଁ। ଏହି ଅମୋଘ ଶିବ କବଚ ବି କୁହାଯାଏ। ଏହାକୁ ପାଠ କରୁଥିବା ବ୍ୟକ୍ତିର ସମସ୍ତ କଷ୍ଟ ଦୂର ହୋଇଥାଏ, ଯାହାର ଶାରୀରିକ, ମାନସିକ, ଆର୍ଥିକ ଏବଂ ସାମାଜିକ ସମସ୍ତ କଷ୍ଟ ଦୂର ହୋଇଯାଇଥାଏ। କବଚରେ ବାସ୍ତବିକ ଅର୍ଥ ହେଲା ରକ୍ଷା କରିବା। ପ୍ରାଚୀନ ଏବଂ ପୌରାଣିକ ସମୟରେ ଯେତେବେଳେ କ୍ଷତ୍ରିୟମାନେ ଯୁଦ୍ଧ ଆରମ୍ଭ କରିବାକୁ ଯାଉଥିଲେ, ସେତେବେଳେ ଏକ ଲୁହାର କବଚ ବା ସାଞ୍ଜୁ ପରିଧାନ କରୁଥିଲେ, ଯାହାଦ୍ୱାରା ସେ ନିଜ ଶରୀରକୁ ଶତ୍ରୁଠାରୁ ରକ୍ଷା ପ୍ରାପ୍ତ କରୁଥାଏ। ଏହିପରି କୌଣସି ବ୍ୟକ୍ତିର ଦୈହିକ, ବୈଦିକ ଏବଂ ଭୌତିକ କଷ୍ଟରୁ ମୁକ୍ତି ଚାହୁଁଥାଏ, ସେ ଅମୋଘ ଶିବ କବଚର ପ୍ରୟୋଗ ରକ୍ଷା ପାଇବା ପାଇଁ କରିଥାଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଏ କବଚଟିକୁ ମୁଁ ପାଠ କରିବି ଏବଂ ଡିସ୍କ୍ରିପସନରେ ମଧ୍ୟ ଦେବି। ଆପଣମାନେ ସେଇଠାରୁ ମଧ୍ୟ ଦେଖିକି ଏକ କାଗଜ ମାଧ୍ୟମରେ ଲେଖିବେ କିମ୍ବା ସ୍କ୍ରିନସଟ୍ ନେଇଯିବେ, ତା ଆପଣଙ୍କ ପୂଜା ସମୟରେ କାର୍ଯ୍ୟରେ ଲାଗିବ। ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ଅସ୍ୟ ଶ୍ରୀ ମହାଦେବ କବଚସ୍ୟ ବାମଦେବ ଋଷି ପଙ୍କ୍ତି ଛନ୍ଦ ସ୍ୱବୀଜଂ ରୁଦ୍ରଦେବତାଂ ସର୍ବାର୍ଥ ସାଧନେ ବିନିୟୋଗଃ। ରୁଦ୍ର ମାମଗ୍ରତଃ ପାତୁ ପୃଷ୍ଠତଂ ପାତୁ ଶଙ୍କରः, କର୍ପଦ ଦକ୍ଷିଣେ ପାତୁ ବାମଦେବ ପଞ୍ଚତତହରः, ଶିବ ଶିରସି ମା ପାତୁ ଲଲାଟେ ନୀଲୋଲୋହିତ, ନେତ୍ରଂ ମେ ତ୍ରୟମ୍ବକं ପାତୁ ବହୁୟୁଗମं ମହେଶ୍ୱରम्, ହୃଦये च महादेव ईश्वरश्च तथोदरे, नाभकुक्षकटिस्थाने पाद पातु महेश्वरं, सर्वरक्षतु भूतेश सर्वगात्रामि मे हरम्। पाशं शूल च दिव्ययस्त्रं खड्ग वज्र तथैव च नमस्कारमि भूतेश रक्ष मां जगदीश्वरं। पापे भयो नरक भयश्च त्राहि मां भक्तवत्सलं। जन्म मृत्यु जरा व्याधिक माक्रोधादपि प्रभु लोभ मोह महादेव रक्ष मां त्रिदेश्वरं। त्वगति सतवं मतिगे त्वां भूमित्वां वं परायतहं कायेन मनसा वाचा त्वयि भक्तित्वतास्तु मे। इततय तत्तद्भूतं कवचं पाठनात् पापनाशनं महादेव प्रसादेन भैरवेन च कीर्तितम्। न तस्य पापं देहेषु निर्भयं तस्य विद्यते, प्राप्नोति सुखमारोग्यपुत्रमायुपवर्धिनं। पुत्रार्थे लभते धनार्थे धनमाप्नुयात्, दिव्याधि लभते विद्या च मोक्षार्थी मोक्षमेव च। वयोधीतो मुच्यते रोगाद् मोचयेत बन्धनात्। ब्रह्मात्यादि पापच पठनादेव नशयति। इति श्रीरुद्रकवच समाप्तम् इति।